ବଜେଟ୍ ଅଧିବେଶନ ପୂର୍ବରୁ ବିରୋଧୀଙ୍କୁ ସୁଷମାଙ୍କ ଧମକ। ରାଜ୍ୟ ସ୍ୱାର୍ଥ ପାଇଁ ବିରୋଧୀଙ୍କ ସ୍ୱରକୁ ଚାପି ଦେବାକୁ ବିଜେପିର ପ୍ଲାନ୍। ବାଚସ୍ପତି ହୋଇ ବିଜେପି ପାଇଁ କାମ କରୁଛନ୍ତି ସୁରମା ପାଢ଼ୀ। ନିଜର ପଦମର୍ଯ୍ୟାଦା ଭୁଲି ଜନତାଙ୍କ ହିତ ବଦଳରେ ଦଳକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ସୁରମାଙ୍କ ଧମକ ପରେ ବହେ ଗର୍ଜିଲେ ବିଧାୟିକା ପ୍ରମିଳା ମଲ୍ଲିକ। ଆଗକୁ ଆସୁଛି ବଜେଟ୍ ଅଧିବେଶନ। ମୋହନ ସରକାରଙ୍କ ବିଫଳତାକୁ ନେଇ ବିରୋଧୀ ବିଧାନସଭାରେ ଆଟାକ୍ ପାଇଁ ସଜବାଜ ହେଉଥିବା ବେଳେ ବାଚସ୍ପତିଙ୍କ ବୟାନକୁ ନେଇ ସୃଷ୍ଟି ହୋଇଛି ଝଡ଼। ଶାସକ ଦଳକୁ ଅକଳରେ ପକାଇବା ପାଇଁ ବିରୋଧୀ ଫୁଲ୍ ତୟାର ଥିବା ବେଳେ ବିରୋଧୀଙ୍କ ସ୍ୱରକୁ ଚପାଇବାକୁ ଏବେଠାରୁ ଉଦ୍ୟମ ଆରମ୍ଭ ହେବାକୁ ନେଇ ରାଜନୀତି ଉଷ୍ଣ ହେବା ପରେ ରାଜ୍ୟବ୍ୟାପୀ ଚର୍ଚ୍ଚା। ବଜେଟ୍ ଅଧିବେଶନର ପୂର୍ବରୁ ବିରୋଧୀ ଦଳଙ୍କୁ ବାଚସ୍ପତି ସୁରମା ପାଢ଼ୀଙ୍କ ଚେତାବନୀ ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି। ବିରୋଧୀଙ୍କ ବିଶୃଙ୍ଖଳାକୁ କରାଯିବନି ବରଦାସ୍ତ ବୋଲି ସୁରମା କହିବା ପରେ ମୁଖ୍ୟ ବିରୋଧୀ ବିଜେଡି କହିଛି, ବିଧାନସଭାରେ ବାଚସ୍ପତି ବିରୋଧୀଙ୍କ ସ୍ୱରକୁ ଚପାଇ ଦେବାକୁ ନାଲି ଆଖି ଦେଖାଉଛନ୍ତି, ଯାହା କେବେ ଗ୍ରହଣୀୟ ନୁହେଁ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସରକାରଙ୍କ ଦୋଷ ତ୍ରୁଟିକୁ ଗୃହରେ ଉପସ୍ଥାପନା କରାଯିବ। ବାଚସ୍ପତି ନାଲି ଆଖି କି ଧମକ ଦେଖାଇ ବିରୋଧୀଙ୍କ ସ୍ୱରକୁ ବନ୍ଦ କରିପାରିବେ ନାହିଁ। ବିଜେଡି ଲୋକଙ୍କ ସ୍ୱର ସାଜି ଗୃହରେ ଲୋକଙ୍କ କଥା ଉଠାଇବ। ତେଣୁ ବାଚସ୍ପତି ନିଜ ପଦମର୍ଯ୍ୟାଦା ରକ୍ଷା କରନ୍ତୁ ବୋଲି କହିଛନ୍ତି ପ୍ରମିଳା। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ବାଚସ୍ପତିଙ୍କ ବୟାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରଥମେ ବାଚସ୍ପତି ସବୁ ଦଳକୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଯଦି ଗୃହରେ ବାଚସ୍ପତି ଶାସକ ବିରୋଧୀ ଦଳକୁ ସମାନ ଦୃଷ୍ଟିରେ ଦେଖିବେ, ତେବେ ବିଶୃଙ୍ଖଳା ହେବ ନାହିଁ ବୋଲି କହିଛି କଂଗ୍ରେସ। ବାଚସ୍ପତିଙ୍କ ଉକ୍ତି ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ଯଦି ବିଧାନସଭାରେ ବିରୋଧୀ କୌଣସି ପ୍ରସଙ୍ଗ ଉଠାନ୍ତି, ତେବେ ଗୃହକୁ ସୁରୁଖୁରୁରେ ଚଳାଇବା ବାଚସ୍ପତିଙ୍କ ଦାୟିତ୍ୱ। ହଟ୍ଟଗୋଳ ଅଚଳାବସ୍ଥା ପାଇଁ ଦାୟୀ ରହିବେ ବାଚସ୍ପତି। ବିରୋଧୀ ଦଳର କଣ୍ଠରୋଧ କରି ସରକାରୀ ଦଳକୁ ପ୍ରାଧାନ୍ୟ ଦେଲେ ହଟ୍ଟଗୋଳ ହେବ ବୋଲି କହିଛନ୍ତି ପ୍ରତାପ ଦେବ। ଅନ୍ୟପଟେ ବିଜେପି କହିଛି, ସମସ୍ତେ ନିଜ ଦାୟିତ୍ୱ ତୁଲାଇବା ସହ ଶୃଙ୍ଖଳା ରକ୍ଷା କରିବା ଦରକାର। ତେବେ ମହିଳା ବାଚସ୍ପତିଙ୍କ ବ୍ୟବହାର ନେଇ ବିଜେପି ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ଦେଇଛି ବିଜେଡି। ତେବେ ଆଗକୁ ଗୃହରେ ଶାସକ ବିରୋଧୀଙ୍କ ପ୍ରଦର୍ଶନ କେମିତି ରହୁଛି, ତାହା ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।